ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦୀପାବଳି ଓ ଧନତେରସ ଭଳି ଅକ୍ଷୟ ତୃତୀୟା ଦିନ କିଛି ସୁନା ବା ରୂପା ଜିନିଷ କିଣିବାର ପ୍ରଥା ପ୍ରଚଳିତ ଅଛି। କିନ୍ତୁ ଏହି ସୁନା ଓ ରୂପା ଜିନିଷ ବହୁତ କଷ୍ଟଲି ହୋଇଥିବାରୁ ତାହା ସମସ୍ତଙ୍କ ପକ୍ଷରେ କିଣିବା ସମ୍ଭବ ନୁହେଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁନା ରୂପା ବ୍ୟତୀତ କେଉଁ ଜିନିଷ କିଣିଲେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ବର୍ଷ ମେ ମାସ 10 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ ଅକ୍ଷୟ ତୃତୀୟା। ବର୍ଷକ 12 ମାସରେ ପାଳନ କରାଯାଉଥିବା 13 ପର୍ବ ମଧ୍ୟରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହା ହେଉଛି ଏକ ପୁଣ୍ୟ ତିଥି ଏବଂ ଅନୁକୂଳ ତିଥି। ଏହି ଦିନ ସବୁ ଶୁଭ କାର୍ଯ୍ୟ ଅନୁକୂଳ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ଯାତ୍ରା ମଧ୍ୟରେ ଅକ୍ଷୟ ତୃତୀୟା ହେଉଛି ଏକ ପ୍ରଧାନ ଯାତ୍ରା। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ସବୁ ଦେବାଦେବୀଙ୍କର ଚନ୍ଦନ ଯାତ୍ରା ଏହି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆମେ ଯେପରି ଏସି, କୁଲର ବ୍ୟବହାର କରୁ, ସେପରି ପ୍ରାଚୀନ ପରମ୍ପରା ଅନୁସାରେ ପ୍ରଭୁଙ୍କୁ ଏହି ମାସରେ ପ୍ରଚଣ୍ଡ ଗରମରୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲେପ କରାଯାଏ, ଯାହା ଚନ୍ଦନ ଯାତ୍ରା ନାମରେ ବିଖ୍ୟାତ। ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ଯାଏଁ ଉପରବେଳା ପ୍ରଭୁ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଥାନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହି ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇ ସବୁ ଜାଗାରେ ପାଳନ କରାଯାଏ। ସମସ୍ତ ଶୈବପୀଠ, ଦେବୀପୀଠମାନଙ୍କରେ ମଧ୍ୟ ଏହି ଚନ୍ଦନ ଯାତ୍ରା ପାଳନ କରାଯାଏ। ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। କୃଷି ବିନା କୃଷକ ବଞ୍ଚିପାରିବ ନାହିଁ। ତେଣୁ ଏହି ଅକ୍ଷୟ ତୃତୀୟା ଦିନ ମାଟି ମାଆକୁ ପୂଜା କରି କୃଷକ ବିଲରେ ଅକ୍ଷିମୁଠି ଅନୁକୂଳ କରିଥାଏ। ଏହି ଅକ୍ଷୟ ତୃତୀୟା ଦିନଟି ସକାଳ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ଦିନ ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ନିର୍ମାଣ ଆଦି କାର୍ଯ୍ୟ କରାଯାଏ। ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଅକ୍ଷୟ ରହିବା ପାଇଁ ଘରେ ଘରେ ଏହି ଅକ୍ଷୟ ତୃତୀୟା ଦିନ ପୂଜା ଅର୍ଚ୍ଚନା କରାଯାଏ। ଏହି ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଅନ୍ନଦାନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହା ଛଡ଼ା ଜଳଦାନ, ଜୋତା, ଚପଲ, ଛତା ଆଦି ଦାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ତେଣୁ ଘର ବାହାରେ କିଛି ଜାଗାରେ ପାଣି ରଖି ଗାଈ ଗୋରୁ, ଚଢ଼େଇଙ୍କୁ ପାଣି ପିଇବାକୁ ଦିଅନ୍ତୁ। ଏପରି କଲେ ବହୁତ ପୁଣ୍ୟ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ବିଶେଷ ଭାବେ ପୂଜା କରାଯାଏ। ନିଜ ଘରେ ଧନ ସମ୍ପତ୍ତିକୁ ଅକ୍ଷୟ ରଖିବା ପାଇଁ, ଅର୍ଥାତ୍ କେବେ ଅଭାବ ନ ରହିବା ପାଇଁ କିଛି ସୁନା ରୂପା ଗହଣା କିଣିବାର ପରମ୍ପରା ରହିଆସିଛି। ଏବେ ଆସନ୍ତୁ ଜାଣିବା, ସୁନା ଗହଣା ନ କିଣିପାରିଲେ କେଉଁ ଜିନିଷ କିଣିଲେ ଆମେ ସେହି ଫଳ ପାଇପାରିବା। ପ୍ରଥମଟି ହେଲା କଉଡ଼ି। କଉଡ଼ି ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏହି ଦିନ ମହାଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ପାଖରେ କଉଡ଼ି ରଖି ପୂଜା କରି ତାକୁ ଧନ ରଖାଯାଉଥିବା ଜାଗାରେ ରଖିଲେ ଟଙ୍କା ପଇସାର ଅଭାବ ରହେ ନାହିଁ। ଦ୍ୱିତୀୟଟି ହେଲା ଯବଧାନ। ଏହି ଅକ୍ଷୟ ତୃତୀୟା ଦିନ ଯବଧାନ କିଣି ଶ୍ରୀବିଷ୍ଣୁଙ୍କ ଚରଣରେ ଅର୍ପିତ କରି ଏକ ଲାଲ କପଡ଼ାରେ ବାନ୍ଧି ଆଲମାରିରେ ରଖିଲେ ଘରେ ସୁଖ ସମୃଦ୍ଧି କେତେ ଗୁଣା ବଢ଼ିଥାଏ। ତୃତୀୟଟି ହେଲା ଗୋଟା ହଳଦୀ। ଶାସ୍ତ୍ର ଅନୁସାରେ ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ବିଚାର କରାଯାଏ। ଏହି ଦିନ ହଳଦୀ କିଣି ପୂଜା ଜାଗାରେ ରଖିଲେ ଧନର ଅଭାବ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଚତୁର୍ଥଟି ହେଲା ମାଠିଆ ବା କଳସୀ। ଏହି ଦିନ ଜଳପାତ୍ର କିଣି ଦାନ କଲେ ବିଶେଷ ପୁଣ୍ୟ ମିଳିଥାଏ ଓ ଲକ୍ଷ୍ମୀନାରାୟଣଙ୍କ କୃପା ଲାଭ ହୋଇଥାଏ। ପଞ୍ଚମଟି ହେଲା ଅରୁଆ ଚାଉଳ। ଏହି ଅକ୍ଷୟ ତୃତୀୟା ଦିନ କିଛି ଅରୁଆ ଚାଉଳ କିଣି ସେଥିରେ କିଛି ହଳଦୀ ମିଶାଇ ଲକ୍ଷ୍ମୀନାରାୟଣଙ୍କୁ ତିଳକ ଲଗାଇ ତାକୁ ପରଦିନ ଲାଲ କପଡ଼ାରେ ବାନ୍ଧି ଧନ ରଖିବା ଜାଗାରେ ରଖିଲେ ଧନର ଅଭାବ ରହିବ ନାହିଁ। ଏହା ବର୍ଷ ସାରା ଧନ ବଢ଼ିବାରେ ସାହାଯ୍ୟ କରେ। ଏହି ଅକ୍ଷୟ ତୃତୀୟା ଦିନ ପିଆଜ, ରସୁଣ, ଆମିଷ ଖିଆଯାଏ ନାହିଁ। ଏହି ଦିନ ଅନ୍ନ, ଡାଲି, ଖେଚୁଡ଼ି, ତରକାରୀ, କ୍ଷୀରି ଆଦି ରୋଷେଇ କରି ଠାକୁରଙ୍କୁ ଭୋଗ ଦିଆଯାଏ। ଏହି ଦିନ ବ୍ରାହ୍ମଣଙ୍କୁ ଦାନ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ତେଣୁ ଗୋଟେ ଜାଗାରେ ଚାଉଳ, ଡାଲି, ପରିବା ଏବଂ କିଛି ପଇସା ବ୍ରାହ୍ମଣଙ୍କୁ ଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଅକ୍ଷୟ ତୃତୀୟା ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭଙ୍କ ସହ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।